ଵଡ଼ି ବେସର ବା ଵଡ଼ି ଫୁଲା ବନେଇବା ପାଇଁ ମୁଁ ନେଇଛି ଏଠି 8ରୁ 10ଟି ପାଣି କଖାରୁ ବଡ଼ି, ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି କାଟି କରି ରଖିଛି। ଫୁଟେଇବା ପାଇଁ ନେଇଛି ଗୋଟେ ଚାମଚ ସୋରିଷ ଆଉ ଗୋଟେ ତେଜପତ୍ର, କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ବେସର ବନେଇବା ପାଇଁ ମୁଁ ନେଇଛି ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଆଉ 2 ଚାମଚ ସୋରିଷ, ଅଧା ଚାମଚ ଜିରାକୁ ପାଣିରେ ଅଧଘଣ୍ଟା ହେଲା ଭିଜେଇକି ଏମିତି ରଖିଛି, ଆଉ କିଛି ସୋରିଷ ତେଲ, ଅଳ୍ପ କିଛି ପାଣି। ପ୍ରଥମେ ଆମେ ମସଲା ବନେଇ ନେବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ, କଞ୍ଚା ଲଙ୍କାଙ୍କୁ ଦେଇଦେବା ଆଉ ଭିଜେଇକି ରଖିଥିବା ସୋରିଷ ଆଉ ଜିରାକୁ ମଧ୍ୟ ଦେଇଦେବା। ଆଉ ଏହାକୁ ଏବେ ଆମେ ବାଟି ନେବା। ଦେଖନ୍ତୁ, ମୋର ଏଠି ମସଲା ରେଡ଼ି ହେଇଗଲା। ତ ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ କରିନେବା। ତାପରେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଏଠି ଗରମ ହେଇଗଲା ପରେ ଆମେ ଏଥିରେ ବଡ଼ି ପକେଇଦେବା ଆଉ ଫ୍ଲେମ୍କୁ ଏଠି ଲୋ ଫ୍ଲେମ୍ କରିନେବା। ଆଉ ୟାକୁ ଏମିତି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବଡ଼ିର ଦୁଇ ସାଇଡ୍ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ 4-5 ମିନିଟ୍ ୟାକୁ ଏମିତି ଭାଜି ନେବା। ଦେଖନ୍ତୁ, ବଡ଼ି ଏଠି ଭାଜି ହେଇକି ମୋର ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତ ଏବେ ସେଇ ସେମ୍ ପ୍ୟାନ୍ରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିକି ତେଲକୁ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇ ଆସିଲାଣି। ତ ଏଥିରେ ରଖିଥିବା ତେଜପତ୍ର ଆଉ ସୋରିଷକୁ ଆଡ଼୍ କରିନେବା। ତାକୁ ଟିକେ ଏମିତି ଫୁଟିବାକୁ ଦେବା। ସୋରିଷ ଫୁଟି ଆସିଲେ ଏଥିରେ ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା। ୟାକୁ ଟିକେ ଏମିତି ଚଲେଇ ନେବା। ତାପରେ ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକେଇଦେବା। ୟାକୁ ଟିକେ ଟାଇମ୍ ଏମିତି ଫ୍ରାଏ କରିନେବା। ପିଆଜକୁ 2ରୁ 3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ ରଖିକି ଟିକେ ୟାକୁ ଫ୍ରାଏ କରିନେବା। ଏବେ ଏଥିରେ ଆଳୁକୁ ପକେଇ ନେବା। ୟାକୁ ଟିକେ ଚଲେଇ ନେବା। ଆଳୁକୁ ଟିକେ ଟାଇମ୍ ଏଠି ଆମେ ସିଝିବାକୁ ଦେବା। ତ ୟାକୁ ଆମେ ଏବେ କଭର କରିନେବା। ଆଳୁ ଟିକେ ଟାଇମ୍ ଏଠି ଫ୍ରାଏ ହେଇ ଆସିଲାଣି। ତ ଏବେ ଏଥିରେ ରଖିଥିବା ଗୁଣ୍ଡ ମସଲାକୁ ପକେଇଦେବା, ହଳଦୀ ଆଉ ଲଙ୍କା ଗୁଣ୍ଡ। ୟାକୁ ଟିକେ ଏମିତି ଚଲେଇ ନେବା। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିନେବା ଆଉ ଭଲକି ଏଥିରେ ମିକ୍ସ କରିନେବା। ଆଉ ଟମାଟୋ ଏଠି ଟିକେ ନରମ ହେବା ପାଇଁ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେବି।
ଏହାକୁ 2ରୁ 3 ମିନିଟ୍ ଏହାକୁ କଭର କରିକି ଆମେ ସିଝିବାକୁ ଦେବା। 2ରୁ 3 ମିନିଟ୍ ଏଠି ହେଇସାରିଲାଣି। ତ ଏବେ ଆମେ କଭର କାଢ଼ିକି ଟିକେ ଚେକ୍ କରିନେବା। ଏବେ ଆମେ ଏଥିରେ ରଖିଥିବା ବେସରକୁ ଆଡ଼୍ କରିନେବା। ବେସର ପକାଇ ସାରିଲା ପରେ ୟାକୁ ଏମିତି ଟିକେ ଚଲେଇ ନେବା। ମନେ ରଖିବେ, ବେସର ପକାଇ ସାରିଲା ପରେ ଆମେ ଏଥିରେ ବେଶୀ ଫ୍ରାଏ କରିବାନି, ଯେହେତୁ ଏଥିରେ ସୋରିଷ ପଡ଼ିଛି। ତ ତେଲରେ ବେଶୀ ଫ୍ରାଏ କଲେ ଏହା ଆମକୁ ପିତା ଲାଗିବ। ଏମିତି 1ରୁ 2 ମିନିଟ୍ ଏମିତି ୟାକୁ ଚଲେଇ ନେବା। ଏବେ ଏଥିରେ ଆମେ 1 କପ୍ ଖଣ୍ଡେ ପାଣି ଆଡ଼୍ କରିନେବା ଆଉ ୟାକୁ ଭଲ ଭାବରେ ଚଲେଇ ନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଆମେ କଭର କରିନେବା। ଏବେ 5ରୁ 6 ମିନିଟ୍ ଏହାକୁ ଆମେ ଫୁଟିବାକୁ ଦେବା। 5ରୁ 6 ମିନିଟ୍ ହେଇସାରିଲାଣି ଆଉ ମସଲାର କଞ୍ଚା ସ୍ମେଲ୍ ମଧ୍ୟ ଯାଇସାରିଲାଣି। ମସଲା ମୋର ଏଠି ସିଝି ଯାଇଛି। ତ ଏବେ ଆମେ ଏଥିରେ ବଡ଼ିକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ମୋର ଏଠି ହେଇଯାଇଛି। ତ ଏବେ ଏଥିରେ ଆମେ ରଖିଥିବା ଗରମ ପାଣିକୁ ଆଡ଼୍ କରିଦେବା। ଟିକେ ଚଲେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା ଏହାକୁ। ଏବେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ୟାକୁ ଏବେ ଫୁଟିବାକୁ ଦେବା। 5 ମିନିଟ୍ ଏଠି ହେଇସାରିଲାଣି। ଏବେ ଆମେ ବଡ଼ିକୁ ଟିକେ ଚେକ୍ କରିନେବା। ବଡ଼ି ଏଠି ମୋର ସିଝିନି, ତ ୟାକୁ ମୁଁ ଏବେ ଆହୁରି 3ରୁ 4 ମିନିଟ୍ କଭର କରିକି ୟାକୁ ଫୁଟେଇ ନେବି। ଦେଖନ୍ତୁ, ମୁଁ ଏଠି ଆଉ 1 କପ୍ ଖଣ୍ଡେ ପାଣି ଆଡ଼୍ କରିଛି, କାରଣ ବଡ଼ି ଆମର ଥଣ୍ଡା ହେଲା ପରେ ଆଉ ଟିକେ ଏଥିରୁ ପାଣି ମରିଯାଏ ବା ଶୁଖିଯାଏ, ବଡ଼ି ଟିକେ ପାଣି ଟାଣି ନିଏ। ତ ୟାକୁ ଏବେ ଆମେ ଆଉ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କରିକି ୟାକୁ ଫୁଟେଇ ନେବା। ମୋର ଏଠି ଟୋଟାଲ 10ରୁ 12 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ୟାକୁ ଚେକ୍ କରିନେବା। ବଡ଼ି ମଧ୍ୟ ଏଠି ସିଝି ଯାଇଛି। ତ ଗ୍ୟାସର ଫ୍ଲେମ୍କୁ ଏବେ ମୁଁ ଅଫ୍ କରିନେବି ଆଉ ୟାକୁ ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଏବେ ଆମେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଵଡ଼ି ବେସର। ଏହାକୁ ଆପଣ ଗରମ ଭାତ ଲଗେଇକି ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ଖାଇଲେ ଏଇଟା ବେଶୀ ଟେଷ୍ଟି ଲାଗିବ। ତ ଏ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।